ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ମୋତେ ଟିକେ ଥଣ୍ଡା ହେଇଥିଲା, କିନ୍ତୁ ମୋ ଥଣ୍ଡା ଛାଡ଼ିଗଲା, ମାନେ ଖାସ ଅଛି, ଥଣ୍ଡା ଛାଡ଼ିଗଲା। ମୁଁ କ'ଣ ଏମିତି ଘିରି ଘିରି ବୁଲୁଛି। ତ ବହୁତ ଦିନ ପରେ ବ୍ଲଗିଂ ଷ୍ଟାର୍ଟ କଲି। ମୋତେ ଟିକେ କହିବା ପାଇଁ ଅନକମ୍ଫର୍ଟେବଲ୍ ଲାଗୁଛି, ସେଥିପାଇଁ ମୁଁ ବାରିକୁ ଆସିକି କ'ଣ ମାନେ କହୁଛି। ଘରେ ତ ମୋତେ କମ୍ଫର୍ଟେବଲ୍ ଲାଗୁନି, କ'ଣ କରିବି, କାହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ଦେଖୁଛି ସେଠି କିଏ ଆସୁଛି କି। ତ ସନ୍ଧ୍ୟା ବେଳର ସମୟ, ରୋଷେଇ ମୁଁ ଷ୍ଟାର୍ଟ କରିସାରିଲିଣି, କାହିଁକିନା ଟିକେ ଜଲ୍ଦି ରୋଷେଇ କରିଦେଲେ କ'ଣ ହେଉଛି ନା, ଅଲଗା କିଛି କାମ କରିବା ପାଇଁ ଟିକେ ଟାଇମ୍ ମିଳୁଛି। ତ ସେଥିପାଇଁ ମୁଁ ଟିକେ ଷ୍ଟାର୍ଟ କରିଦେଇଛି ରୋଷେଇ। ତ ରୋଷେଇରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ରୋଷେଇରେ ନା ମୁଁ ଏବେ ବସେଇ ଦେଇଛି, ଏପଟେ ଭାତ ବସେଇ ଦେଇଛି, ଏଠି ମୁଁ ଡାଲି କରିଦେଇଛି ଆଉ ଏମିତି କରେଇକୁ କାଢ଼ି ଦେଇଛି, କାହିଁକିନା ଅଧିକା ବାସନ ମୋତେ ଦରକାର ନାହିଁ, କାହିଁକିନା ଏଇଟା ପଡ଼ିଯାଇକିନା ଫେର ଆଉଥରେ ପ୍ରେସର୍ କୁକର୍କୁ ହିଁ ଯିବ। ତ ଏଠି ଡାଲି ବସେଇ ଦେଇଛି, ଏଇଠି ବସେଇଛି ମୁଁ ତରକାରୀ। ଆକ୍ଚୁଆଲି ଆଜି କ'ଣ ହେଇଛି ନା, ପରିବା କିଛି ବି ନଥିଲା, ତ ସେଥିପାଇଁ ଆଳୁ ଥିଲା, ବାଇଗଣ ଥିଲା। ଆଳୁ ବାଇଗଣରେ କ'ଣ ତରକାରୀ ବନେଇବି? ତ ସେଥିପାଇଁ ଆଜି କ'ଣ କଲି ନା, ଚଣା ଜାଇ ପକେଇକି, ଆଳୁ ବାଇଗଣ ଚଣା ଜାଇ ପକେଇକି ଗୋଟେ ତରକାରୀ ବସେଇ ଦେଇଛି। ଯେଉଁଦିନ କିଛି ନଥିବ ନା, ଏମିତି କାମ ଚଳାଉ କାମ କରିବାକୁ ପଡ଼େ। ମୁଁ ଏମିତି କରେ, ଆପଣମାନେ କରନ୍ତି ନା ନାହିଁ ମୋତେ କହିବେ। ଏଠି ମୁଁ ନେଇଛି ଗୋଟେ ଆଳୁ ଆଉ ନେଇଛି ଗାଜର। ଏଇଟା ହେବ କ୍ୟୁସିର ଭାତ। କ୍ୟୁସି ପାଇଁ ଭାତ ହେବ, କ୍ୟୁସି ପାଇଁ ଅଣ୍ଡା ସିଝା ହେବ। ତ ଚାଲନ୍ତୁ, ଏପଟେ ନା ଭାତ ବସିଛି, ଏପଟେ ଡାଲି ତ ହେଇଯାଇଛି, ତରକାରୀ ବସିଛି। ଏତିକି ଭିତରେ ନା ମୁଁ କ୍ୟୁସିର ଯେଉଁ ଆଳୁଟା ଗାଜରଟା ନାହିଁ ଫଟାଫଟ କାଟିକି ରଖିଦିଏ। ତରକାରୀ ହଉ ହଉ ସେଇ ପ୍ରେସରରେ ହିଁ କ୍ୟୁସିର ଭାତ ବି ବସେଇଦେବି। ତାପରେ ଡାଲିଟା ଛୁଙ୍କ ଦେଇଦେଲେ ଭାତଟା ହେଇଗଲେ ହେଇଗଲା ମୋର ରୋଷେଇ। ଆଜି ଆକ୍ଚୁଆଲି ମୁଁ ଏଇଥିପାଇଁ ଜଲ୍ଦି ରୋଷେଇ କରୁଛି, କାହିଁକି ନା ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ ମୁଁ ଅର୍ଗାନାଇଜର୍ ଅର୍ଡ଼ର କରିଥିଲି ଆଉ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଇ ଅର୍ଗାନାଇଜର୍କୁ କାମରେ ଲଗାଇବା, ମାନେ ମୋର ଯେଉଁ ଗଡ଼ରେଜ୍ ଅଛି ନା, ସେଇଟାକୁ ଟିକେ ଭଲ ପରିସ୍ଥିତିକୁ ଆଣିବା। ତ ସେଇଟା ହିଁ ମୋର ମାନେ ସେ କଥା ଭାବିକି ହିଁ ଜଲ୍ଦି ମାନେ ଷ୍ଟାର୍ଟ କରୁଛି। ଦେଖାଯାଉ ହେଇପାରୁଛି ନା ନାହିଁ। ହେଇ ତ ପାରୁନି, ମୁଁ ସବୁବେଳେ ଟ୍ରାଏ କରୁଛି କିନ୍ତୁ ହେଇପାରୁନି। କିନ୍ତୁ ଆଜି ମୁଁ ମାନେ ମୋର 100% ଦେବି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ କାଟିଦେବା ଧାଇଁ ଧାଇଁ। ମୁଁ ନା କ୍ୟୁସିର ଭାତରେ କ'ଣ ପକାଏ? ଆଳୁ, ଗାଜର, ଗ୍ରୀନ୍ ଭେଜିଟେବୁଲରେ ପକାଏ ବିନ୍ସ, ଅଲଡ଼ି ଆଉ ଟିକେ ବିଟ୍ ପକାଏ ଆଉ ବ୍ରୋକୋଲି ପକାଏ। ଆଉ ବ୍ରୋକୋଲି ଏତେ ମିଳେନି ଆମ ମାନେ ଏରିଆରେ, ଯେବେ ଟିକେ ମିଳେ ତ ମୁଁ ପକାଇ ଦିଏ। ଆଉ ଟମାଟୋ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟମାଟୋ। କ୍ୟୁସିର ଭାତରେ ପଡ଼ିବ, ନହେଲେ ସେ ଜମା ଖାଉନି, ମାନେ ଖାଉଛି ବାକି ବାନ୍ତି ଆଣି ଆଣି ଇଚ୍ଛା ନଥାଇକି ଖାଉଛି। ତ ଏତେ ରେଟ୍ ହେଲା ପରେ ମଧ୍ୟ କ୍ୟୁସିର ଭାତରେ ଟମାଟୋ ପଡ଼ୁଛି ହିଁ ପଡ଼ୁଛି। ଆଉ ଆମ ଘରକୁ ଡେଲି ଟମାଟୋ ଆସୁଛି, ଡେଲି ମାନେ ସରିଲେ ଆସୁଛି ଟମାଟୋ। ତ ସବୁ ପକାଏ। ଯେଉଁଦିନ କିଛି ନଥାଏ ଏମିତି ଆଳୁ ଆଉ ଗାଜରରେ ବି ମୁଁ ମାନେ କରିଦିଏ। ଏମିତି ନାହିଁ ଯେ ସବୁଦିନ ସବୁ ଜିନିଷ ଥିବ ଆଉ ସେଇଟାକୁ ହିଁ ଆମେ ମାନେ କରିପାରିବା। ଯେଉଁଦିନ ନଥାଏ ମୁଁ ଏମିତି ଚଳେଇଦିଏ କାମ। କ୍ୟୁସି ମାନେ କିଛି ନଥିଲେ ବି ଗାଜର ଟିକେ, ଆଳୁ ଟିକେ, ଟମାଟୋ ଟିକେ ପକାଇଦେଲେ ବି ସେ ଖାଇଦିଏ। ତ ହେଇଗଲା, ଭଲସେ ଧୋଇଦେବା। ଧୋଇଦେଇକି ତରକାରୀ ହେଲା ପରେ କ୍ୟୁସିର ଏ ମୁଣ୍ଡ ପକାଇଦେବା। ତ ସେପଟେ ଭାତ ଡାଲି ବସେଇ ଦେଇଛି। ବହୁତ ଜୋର ଗରମ ହେଉଛି। ଆପଣମାନଙ୍କ ସିଆଡ଼େ ଗରମ ହେଉଛି ନା ନାଇଁ କହିବେ। ଏଠି ମାନେ ପଦ୍ମପୁରରେ ତ ବହୁତ ଗରମ ହେଉଛି। ମୋତେ 2 ଦିନ ଜ୍ୱର ହେଇଥିଲା, ତ ମୋତେ ଟିକେ ଶୀତ ଶୀତ ଲାଗୁଥିଲା। ମୁଁ କହିଲି କ'ଣ ଏତେ ଶୀତ ଲାଗୁଛି? ଦେଖିଲା ବେଳକୁ ଶୀତ ନାହିଁ, ଆକ୍ଚୁଆଲି ମୋତେ ଜ୍ୱର ହେଇଥିଲା ବୋଲି ଶୀତ ଲାଗୁଥିଲା, କିନ୍ତୁ ପ୍ରକୃତରେ ଗରମ ହିଁ ହେଉଛି, ମାନେ ବହୁତ ମୁଁ ପୁରା ଚୁଟି ଫୁଟି ବାଇଁକି ପୁରା ଏଠି ସବୁ କ୍ଲିପ୍ ଫ୍ଲିପ୍ ଲଗେଇ ଦେଇଛି, କାହିଁକିନା ଚୁଟିଟା କାଟି ଦେଇଛି ତ ମୁହଁକୁ ଆସୁଛି। ଆଉ ମୋତେ ଚୁଟି ମୁହଁରେ ପଡ଼ିଲେ ନା ବହୁତ ଇରିଟେଟ୍ ଲାଗେ, ତ ମୁଁ ବନ୍ଧାବନ୍ଧି ହେଇକି ବଇଛି। ଏଠି ଦେଖନ୍ତୁ ଭ୍ୟୁ। ବହୁତ ସୁନ୍ଦର ଦେଖୁଛ। ଆଉ ଏଇଟା ହେଉଛି ଆମ ଘର ସାମ୍ନାର ଭ୍ୟୁ, କିଛି ଏମିତି ସନ୍ଧ୍ୟାବେଳର ଦୃଶ୍ୟ। ଆଉ ଏଠି ନା ସୂର୍ଯ୍ୟ ଅସ୍ତ ହୁଅନ୍ତି ଯେତେବେଳେ, ଏଇ ଜାଗାଟା ଦେଖିପାରୁଥିବେ। ଏଇଠି ନା ଏମିତି ଗଛ ହେଇକି ଅଛି, ଆଉ ଏଇ ଭିତରୁ ସୂର୍ଯ୍ୟ ଉଦୟ ମାନେ ସରି ଅସ୍ତ ହୁଅନ୍ତି। ଏତେ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ମୁଁ ସବୁବେଳେ ନା ଏ ଟାଇମ୍ରେ ଆସିକି ଏଠି ବସିଯାଏ, ମାନେ ଟ୍ରାଏ କରେ ବସିବା ପାଇଁ, କାହିଁକିନା ବହୁତ ସୁନ୍ଦର ଲାଗେ। ଆଉ ଏସବୁ ଦେଖନ୍ତୁ, ଖାଲି ଗଛ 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 ଗଛ, ଜଙ୍ଗଲ ହେଇକି ଅଛି। ଆଉ ସେଇଠି ମାନେ ସେଇ ସବୁ ମାନେ ଚାଷ ଚାଲିଛି, କାହିଁକିନା ଏବେ ଚାଷ ଟାଇମ୍ ନା, ବର୍ଷା ବର୍ଷି ତ ସବୁ ଚାଷବାସ ଟାଇମ୍ଟା, ତ ସେଇଠି ଚାଷ ହେଉଛି, ତ ସେଥିପାଇଁ ସେ ସବୁ ପାଣି ପାଣି ଦେଖାଯାଉଥିବ। ଫାଇନାଲି ଏବେ ରୋଷେଇବାସ ସବୁ ସରିଲା। ରୋଷେଇ ତ ସରିଗଲାଣି କେତେବେଳୁ, କିନ୍ତୁ କ'ଣ ହେଇଛି କି କ୍ୟୁସିକୁ ନା ଅଣ୍ଡା ଖୁଆଉଥିଲି, ଆଉ ସେ ତ ଏତେ ସୁନା ପିଲା, ଜଲ୍ଦି ଜଲ୍ଦି ଖାଇଦେଉଛି, ସେଥିପାଇଁ ଏତେ ଲେଟ୍ ହେଇଗଲା। ଏବେ ହେଲାଣି 7:50। ଆଉ ଅଧଘଣ୍ଟା ଗଲେ ଆଜି ଟିକେ ଲେଟ୍ରେ ଖୁଆଇବି ତାକୁ। ଅନ୍ଧାର ଆଡ଼କୁ ଯାଉଛି ଏଇଥିପାଇଁ କି କାହିଁକିନା ମୁଁ ମୋ ରୁମ୍କୁ ଯାଉଛି, ରୁମ୍କୁ ଗଲା ପରେ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ରୁମ୍କୁ ଆସିଲି। ଭାବୁଥିଲି କି ଗଡ଼ରେଜଟା ଅର୍ଗାନାଇଜ୍ କରିବି ବୋଲି, କାହିଁକିନା କରିବି ବୋଲି ଯେମିତି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ, ଭିଡ଼ିଓ ଷ୍ଟାର୍ଟିଂରୁ ହିଁ କହୁଥିଲି କି ଆଜି ଆମେ ଗଡ଼ରେଜ ଅର୍ଗାନାଇଜ୍ କରିବା, କିନ୍ତୁ ମୋତେ ଲାଗୁଛି ହେଇପାରିବନି, କାହିଁକିନା ଏବେ 8ଟା ହେଇଗଲାଣି। କ୍ୟୁସି ଅଧଘଣ୍ଟା ଘଣ୍ଟାଟେ ପରେ ତାକୁ ଭାତ ଖୁଆଇବା ମାନେ ଖୁଆଇବାର ଅଛି, ତାପରେ ସମସ୍ତେ ଖାଇବା ପାଇଁ ମାଗିବେ, ତ ସେମାନଙ୍କୁ ଖାଇବା ପାଇଁ ବି ଦେବାର ଅଛି। ତ ମୋତେ ଲାଗୁନି ହେଇଯିବ, କାହିଁକିନା ଗଡ଼ରେଜର ଅବସ୍ଥା ଏତେ ଖରାପ ଅଛି କି ତାକୁ ନା ଆରାମସେ ମୋତେ ଘଣ୍ଟେ 2 ଘଣ୍ଟା ଆରାମସେ ଟାଇମ୍ ଲାଗିବ, କାହିଁକିନା ବହୁତ ଦିନ ହେଲାଣି ନା, ପାଖାପାଖି 2 ବର୍ଷ ହେଇଗଲାଣି ମୁଁ ଗଡ଼ରେଜ ଅର୍ଗାନାଇଜ୍ କରିନି। ତ ମୋତେ ସବୁ ସେପାରେଟ୍ କରିକି କାଢ଼ିବା ପାଇଁ ବି ପଡ଼ିବ, ମାନେ ଅଲଗା ଅଲଗା କରିକି ସବୁ ଅଛି କାମ। ତ ମୋତେ ଲାଗୁନି ଆଜି ହେଇପାରିବ। ତ ଆଜି ନା ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ମୁଁ ମିଶୋରୁ ଅର୍ଡ଼ର କରିଛି, ଆଉ ଆଜି ଆସିକି ମାନେ ଆସି ତ ଗଲାଣି, କିନ୍ତୁ ମୁଁ ଯେମିତି କହୁଛି କି ହେଇପାରୁନି, ମାନେ ଭିଡ଼ିଓ ହେଇପାରୁନି। ତ ଚାଲନ୍ତୁ ସେଇଟା ଦେଖିଦେବା, ମାନେ ତା'ର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ହଁ, ମୁଁ ଚାହିଁଲେ ତାକୁ ଅଲଗା ଗୋଟେ ଭିଡ଼ିଓ କରିପାରନ୍ତି, ମାନେ ରିଭ୍ୟୁ ଭିଡ଼ିଓ ଆଣିବି, କିନ୍ତୁ ଏଇଥିରେ ଦେଖିଦେବା। ଆଉ ଦେଖନ୍ତୁ ଆକୁ କେମିତି ହେଉଛି। କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ? କୁ କୁ କ'ଣ ଧରୁଛୁ? ଉ ଯାକ ଧରୁଛୁ କି? ମାମାକୁ କେମିତି ଉ ଚୁଭିଲା ଯେ କାଲି? ମାମାକୁ କାଲି ଉ କେମିତି ଚୁଭେଇଲା? ରକ୍ତ ବାହାରିଲାନି ମାମା? ହଁ, ରକ୍ତ ବାହାରିଲା। ହଁ, ରକ୍ତ ବାହାରିଲା। ହଁ। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି, ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି କିଙ୍ଗ ସାଇଜ୍ ବେଡ଼୍ ପାଇଁ, କାହିଁକିନା ମୋର କିଙ୍ଗ ସାଇଜ୍ ବେଡ଼୍ଟା। ତ ଏଇଥିରେ ନା କ'ଣ ହେଇଛି କି ଏପଟେ କଟନ୍ ଅଛି ଆଉ ଏପଟେ ପ୍ଲାଷ୍ଟିକ୍ ଅଛି, ମାନେ ପତଲା ପ୍ଲାଷ୍ଟିକ୍ ଯେଉଁ ଆସେ ନା, ପତଲା ପ୍ଲାଷ୍ଟିକ୍ ଅଛି। ଆଉ ଚାରି କର୍ଣ୍ଣରରେ ନା ଏମିତି ଇଲାଷ୍ଟିକ୍ ଦେଇଛି, ଦେଖନ୍ତୁ, ଇଲାଷ୍ଟିକ୍ ଦେଇଛି, ଯାହାଫଳରେ କି ଆପଣ ଆପଣଙ୍କର ଚାରି ସାଇଡ଼୍ର ଗଦି ଅଛି ନା, ତ ମାନେ କର୍ଣ୍ଣର ସାଇଡ଼୍ରେ ଏଇଟା ଲଗେଇ ପାରିବେ, ଯେଉଁଟାକି ସେ ଆଉ ହଲଚଲ ହେଇପାରିବନି ଆଉ ନିଜ ଜାଗାରେ ସେ ରହିବ ଆଉ ମାନେ ଏପଟ ସେପଟ ହେବନି। ତା ଉପରେ ଆପଣମାନେ ଯାହା ବି ଗନ୍ଥା ହଉ କି ବେଡ଼ସିଟ୍ ହଉ, ଯାହା ବି ଆପଣମାନେ ପକାଇ ପାରିବେ। ତ ଏଇଟା ମୁଁ ଏବେ ତ ଆଣିଛି, ଦେଖିବା, ମୁଁ ୟୁଜ୍ କଲା ପରେ ମୁଁ କହିବି କି ମାନେ କେତେ ଦୂର ଏଇଟା ଲାଭଦାୟକ, ମାନେ କାମରେ ଆସୁଛି କି ନାହିଁ, କାହିଁକିନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ଆଉ ଏବେ ତ ଭଲ ଲାଗୁଛି, ମାନେ କ୍ୱାଲିଟି ବଗେରା ଚଳିବ, ଏତେ ବି ମାନେ ମିଶୋର ନା ଗୋଟେ କ୍ୱାଲିଟି, ଗୋଟେ କଥା କି ସେ ଜିନିଷ ଭଲ ଦେଉଛି, କମ୍ ପଇସାରେ ଦେଉଛି, କିନ୍ତୁ ଷ୍ଟିଚ୍ ତାର ଏତେଟା ଭଲ ନଥାଉଛି। ମାନେ ଯେମିତି ଲାଗୁଛି କି 2-4 ଦିନ ୟୁଜ୍ କଲା ପରେ ଷ୍ଟିଚ୍ ହିଁ ବାହାରି ପଡ଼ିବ। ତ ଏବେ ଦେଖିବା, ଏଇଟା ତ କିଛି ୟୁଜ୍ ହେବନି, ମାନେ ଖାଲି ତଳେ ହିଁ ରହିବ, ତାପରେ ତ ମୁଁ ପକେଇଦେବି। ତ କେତେ ଦିନ ଯାଉଛି, କ'ଣ କେମିତି, ମାନେ ୟା ତଳକୁ ଶୁଶୁ ଭିଜି ପାରୁଛି ନା ନାହିଁ, ସେଇଟା ମୁଁ ଆଉ ଥରେ କେତେବେଳେ ମୁଁ ବ୍ଲଗିଂରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଚାଲନ୍ତୁ ଫାର୍ଷ୍ଟ ୟୁଜ୍ କରିଦେବା, କାହିଁକିନା ମୋତେ ଏବେ ବହୁତ ଦରକାର ଅଛି। ତ ଦେଖିପାରୁଥିବେ ମୋର ଖଟକୁ, ମାନେ ମୁଁ ଯେଉଁ କିଙ୍ଗ ସାଇଜ୍ ଅର୍ଡ଼ର କରିଥିଲି, ଏକ୍ଜାକ୍ଟଲି ମୋତେ କିଙ୍ଗ ସାଇଜ୍ ହିଁ ରିସିଭ୍ ହେଇଛି। ମୋ ବେଡ଼୍କୁ ପୁରା ପରଫେକ୍ଟ ହେଉଛି। ଆଉ ଏପଟେ ତ ଏମିତି ରହିବ। ନ ବସିଲେ ତୁ ଏଇଠି ଆସିକିନା ସବୁ ଯାକ କାଢ଼ିକି ଫିଙ୍ଗିବୁ। ମୁଁ ଆଜି ଘର ସଫା କରିଛି, ଆଜି ପୁରା ସଫା କରିକି କ୍ଲିନ୍ କରିକି ଘର ପୋଛା ମାରିଛି। ଇଏ ସବୁ ଯାକ କ'ଣ ଏଇଟାକୁ କୁହନ୍ତି, ଡ୍ରେସିଂ ଟେବୁଲରୁ ଗୋଟେ ବି ଜିନିଷ ନାହିଁ। ମାନେ ଏ ଭିତରେ ନା ଯାହା ସବୁ ଆମର ସବୁ ଥାଏ, ମୋତେ କିଛି ବି ମିଳୁନି। ଆଜି ଦେଖନ୍ତୁ ମୁଁ କେତେ ବଡ଼ ବିନ୍ଦି ଲଗେଇଛି, କାହିଁକି ନା ମିଳୁନି। ସବୁ ଟିକିଲି ଯାକ କାଢ଼ିକିନା ଦେହ ଯାକ ସବୁ ଲଗେଇ ଦେଉଛି। ସିନ୍ଦୁର କାଢ଼ିକି ଖାଲି ମୁଁ ସିନ୍ଦୁରଟା ଉପରେ ରଖିଦେଇଛି, ମାନେ ତା ହାତ ନ ପାଇଲା ଭଳିଆ। ଆଉ କେତେ ଜିନିଷ ଉପରେ ରଖିପାରିବି? ତ ମୋତେ କିଛି ମିଳୁନି।